ଦୀର୍ଘ ଦିନର ବିରତି ପରେ ପୁଣି ବିଜେଡିରେ ବଢିଲା ଗୋଷ୍ଠୀ କନ୍ଦଳ। କଥା କଟାକଟି ହେଲେ ବିଜେଡି ନେତା। ହଁ ଆଜ୍ଞା, ପୁଣି ସରକାରକୁ ଫେରିବାର ସୁନେଲି ସ୍ୱପ୍ନ ଦେଖୁଛନ୍ତି ବିଜେଡି ନେତା। ବାରମ୍ବାର ବିଜେଡି ପୁଣି ଥରେ ସରକାରକୁ ଆସିବ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏ ମନ୍ତବ୍ୟ ଦୋହରାଉଛନ୍ତି ବିଜେଡି ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ନେତା ମୁନ୍ନା ଖାନ ଓ ଅତନୁ ସବ୍ୟସାଚୀ ନାୟକଙ୍କ ପରେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ନିଜ ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗରର ବେଗୁନିଆପଡ଼ା ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ଲତିକା ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ନେଇ ଦମ୍ଭୋକ୍ତି ଦେଖାଇଥିଲେ। ସମସ୍ତେ ଏକାଠି ହୋଇ ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଲତିକା। ସେ କହିଥିଲେ ଯେ ଆଗାମୀ ଦିନରେ ପୁଣି ଥରେ ଲଢ଼େଇ ହେବ, ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା। ଏହି ସମୟ ବହୁତ ଦୂର ନାହିଁ, ଖୁବ୍ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏହା ସହ ସେ ବିଜେପି ଉପରେ ଖୁବ୍ ବର୍ଷିବା ସହ ବିଜେପିର ମିଛକୁ ପଦାରେ ପକାଇଥିଲେ।
ଏଇ ବୀର ମାଟିରୁ ଏଇ ଲଢେଇ ଆରମ୍ଭ ହେଲା, ଆଉ ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢେଇ ଦେଖେଇଦେବା। ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଥିଲେ, ସେ ପୁଣି ଥରେ ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେଇ ଭରସା, ବିଶ୍ୱାସ ଆପଣମାନଙ୍କର ରହିବା ଦରକାର।
ତେବେ ବିଜେଡି ନେତାଙ୍କ ଏହି ମନ୍ତବ୍ୟକୁ କଟାକ୍ଷ କରିଛନ୍ତି ଖୋଦ୍ ଦଳୀୟ ନେତା ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି, ବିଜେଡି ପୁଣି କ୍ଷମତାକୁ ଆସିବା ଅବାସ୍ତବ କଥା। ଯେଉଁ ନେତା ଏଭଳି କଥା କହୁଛନ୍ତି, ସେଥିରେ କୌଣସି ଯଥାର୍ଥତା ନାହିଁ। ସଂଖ୍ୟାଗରିଷ୍ଠତା ପାଇ ବିଜେପି ସରକାର ଗଢ଼ିଛି। ଏହାପରେ ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବା କହିବା କଥା ଅବାସ୍ତବ କଥା ବୋଲି କହିଛନ୍ତି ବଦ୍ରି ପାତ୍ର। ଏଭଳି ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ, ସେ ଜାଣନ୍ତି ନାହିଁ। ନବୀନ ବାବୁ ଏହା କହିବାକୁ ସେମାନଙ୍କୁ କହିଛନ୍ତି ନା ନାହିଁ, ସେ କଥା ବି ସେ ଜାଣିନାହାନ୍ତି ବୋଲି କହିଛନ୍ତି ବଦ୍ରି ପାତ୍ର। ତେବେ ବଦ୍ରିଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିର ମାହୋଲ ମଧ୍ୟ ସରଗରମ ହୋଇଛି ଏବଂ ପୁଣି ଥରେ ବିଜେଡିରେ ଭିନ୍ନ ଭିନ୍ନ ଗୋଷ୍ଠୀ ସୃଷ୍ଟି ହେଉଥିବା ଆଶଙ୍କା କରାଯାଉଛି। ତେବେ ଦେଖାଯାଉ, ବିଜେଡି ଖୁବ୍ ଶୀଘ୍ର ସରକାରକୁ ଆସିବା ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ଏବଂ ବିଜେଡି ନେତାଙ୍କ ଭିତରେ ଏକତା ରହୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।